ଦିନକୁ ଦିନ ଭାରତରେ ସାଇବର କ୍ରାଇମ୍, ସାଇବର ଫ୍ରଡ୍ ବଢ଼ିବାରେ ଲାଗିଛି। ଭାରତରେ ପ୍ରତିଦିନ 7000ରୁ ଅଧିକ କେସ୍ ଦେଖିବାକୁ ମିଳୁଛି। ଭାରତରେ 79 ମିଲିୟନରୁ ଅଧିକ ସାଇବର ଆଟାକ୍ ହୋଇଥିଲା। ସାଇବର ଆଟାକ୍ରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ। ତେଣୁ ସାଇବର ସିକ୍ୟୁରିଟି ଏକ୍ସପର୍ଟସ୍ 3 ମାସକୁ ଥରେ ପାସୱାର୍ଡ ଚେଞ୍ଜ କରିବାକୁ ପରାମର୍ଶ ଦେଇଥାନ୍ତି। ଆଜି ଆମେ କଥା ହେବା କେମିତି ପାସୱାର୍ଡ ଲିକ୍ ହୁଏ, ପାସୱାର୍ଡ ରଖିବାରେ ଆମେ କ'ଣ ସବୁ ଭୁଲ କରୁ, ଏହି ପାସୱାର୍ଡ ସିଷ୍ଟମ ପ୍ରଥମେ କିଏ ଏବଂ କେବେ ଆରମ୍ଭ କରିଥିଲା।
Cyber fraud.
Cyber fraud.
Cybercrime. Cybercrime.
Cyber fraud.
ଆଜିକାଲି ସମସ୍ତଙ୍କ ହାତରେ ଫୋନ୍, ଲ୍ୟାପଟପ୍ ଆଉ ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ସେଥିରେ ଅନେକ ଡାଟାଠୁ ଆରମ୍ଭ କରି ପର୍ସନାଲ ଏବଂ ପ୍ରଫେସନାଲ ଇନଫର୍ମେସନ୍ ରଖିଥାନ୍ତି। କହିବାକୁ ଗଲେ ଟେକ୍ନୋଲୋଜି ହିଁ ଏବେ ସବୁକିଛି ହୋଇଗଲାଣି। ବିନା ଟେକ୍ନୋଲୋଜିର ସାହାଯ୍ୟରେ ମଣିଷ କିଛି ବି କରିପାରିବ ନାହିଁ। ତେଣୁ ସେହି କ୍ଷେତ୍ରରେ ମଣିଷ ନିଜର ସବୁ ତଥ୍ୟକୁ ପ୍ରୋଟେକ୍ଟ କରିବା ପାଇଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ହେଉ କି ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଉ କି ଜିମେଲ୍ ଆକାଉଣ୍ଟ, ସେଥିରେ ପାସୱାର୍ଡ ସେଟ୍ କରିଥାଏ। କାରଣ ପ୍ରାଇଭେସି ସମସ୍ତଙ୍କୁ ଭଲ ଲାଗେ। ସମସ୍ତେ ନିଜ ଜୀବନରେ କିଛି ଜିନିଷ ସମସ୍ତଙ୍କ ଠାରୁ ପ୍ରାଇଭେଟ୍ ରଖିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ସମସ୍ତେ ନିଜ ନିଜ ଫୋନ୍, ଟ୍ୟାବ୍, ଲ୍ୟାପଟପ୍ ଆଦିରେ ପାସୱାର୍ଡ ସେଟ୍ କରିଥାନ୍ତି। ଯିଏ ବି ହେଉନା କାହିଁକି, ବିନା ପାସୱାର୍ଡରେ କେହି ବି ଖୋଲିପାରିବେ ନାହିଁ। କିନ୍ତୁ କିଏ ଭାବିଛନ୍ତି ଏହି ପାସୱାର୍ଡ ସିଷ୍ଟମ ପ୍ରଥମେ କିଏ ଏବଂ କେବେ ଆରମ୍ଭ କରିଥିଲା? ଆମ ଦୈନନ୍ଦିନ ଜୀବନରେ ଆମେ ଏମିତି ଅନେକ ଜିନିଷ ବ୍ୟବହାର କରୁ, ଯାହାର ଆରମ୍ଭ କିଏ, କେବେ ଏବଂ କେମିତି କରିଥିଲା, ସେ ପ୍ରଶ୍ନ ବହୁତ ଲୋକଙ୍କ ମନକୁ ଆସେ। ଆମେ ଯାହା ବି ଦେଖୁଛେ, ସେସବୁ କେହି ନା କେହି ତ କେବେ ଆରମ୍ଭ କରିଥିବ। ସେଥିରୁ ଏକ ହେଉଛି ପାସୱାର୍ଡ। ନମସ୍କାର, ମୁଁ ଅର୍ପିତା। ଆଜି ଆମେ କଥା ହେବା ନିୟମିତ ଭାବରେ ଆମେ ଯେଉଁ ପାସୱାର୍ଡ ବ୍ୟବହାର କରୁଛେ ତାହା କ'ଣ, ପ୍ରଥମେ କେବେ ଆରମ୍ଭ ହୋଇଥିଲା ଆଉ ପାସୱାର୍ଡ ରଖିବାରେ ଆମେ କ'ଣ ସବୁ ଭୁଲ କରୁ ଏବଂ କେମିତି ପାସୱାର୍ଡ ଲିକ୍ ହୁଏ। Phone, tab, laptop, computer, Gmail account, Facebook, Twitter, Instagram ଏସବୁରେ ଆମେ ପାସୱାର୍ଡ ୟୁଜ୍ କରିଥାଉ। ବର୍ତ୍ତମାନ ଆପଣ ଯେଉଁ ବି ଆପ୍ ଇନଷ୍ଟଲ୍ କରନ୍ତୁ, ପ୍ରଥମେ ଆପଣଙ୍କୁ ସେଥିରେ ଏକ ପାସୱାର୍ଡ ସେଟ୍ କରିବାକୁ ପଡ଼ିବ। ବିନା ପାସୱାର୍ଡରେ ଆପଣ କୌଣସି ବି ଆପ୍ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ପାସୱାର୍ଡର ଆରମ୍ଭ 62 ବର୍ଷ ପୂର୍ବେ ହୋଇଥିଲା। 62 ବର୍ଷ ପୂର୍ବେ ଦୁନିଆର ପ୍ରଥମ ପାସୱାର୍ଡ ତିଆରି କରାଯାଇଥିଲା। 1961 ମସିହାରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର କମ୍ପ୍ୟୁଟର ସାଇଣ୍ଟିଷ୍ଟ ଫର୍ଣ୍ଣାଣ୍ଡୋ କର୍ବାଟୋ ଦୁନିଆର ପ୍ରଥମ ପାସୱାର୍ଡ ତିଆରି କରିଥିଲେ ଏବଂ ସେବେଠାରୁ ପାସୱାର୍ଡ ସିଷ୍ଟମ ଆରମ୍ଭ ହୋଇଥିଲା। କର୍ବାଟୋ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ନୁହେଁ, ବରଂ ଏକ ସମସ୍ୟାର ସମାଧାନ କରିବାକୁ ଯାଇ ପାସୱାର୍ଡ ଇନଭେଣ୍ଟ କରିଥିଲେ। ବାସ୍ତବରେ କର୍ବାଟୋ କମ୍ପାଟିବଲ୍ ଟାଇମ୍ ସେୟାରିଂ ସିଷ୍ଟମ ବା ସିଟିଏସ୍ଏସ୍ ନିଜର ଟାଇମ୍ ସେୟାରିଂ କମ୍ପ୍ୟୁଟରରେ ଥିବା ଏକ ସମସ୍ୟାର ସମାଧାନ କରିବା ପାଇଁ ପାସୱାର୍ଡ ତିଆରି କରିଥିଲେ। ଯେତେବେଳେ ସିଏ ଏକ ଟାଇମ୍ ସେୟାରିଂ କମ୍ପ୍ୟୁଟର ତିଆରି କଲେ, ଅନେକ ୟୁଜର୍ସଙ୍କୁ ସେହି କମ୍ପ୍ୟୁଟର ବ୍ୟବହାର କରିବା ପାଇଁ ପ୍ରାଇଭେଟ୍ ଆକ୍ସେସ୍ ଦେବାକୁ ଯାଇ ସେ ପାସୱାର୍ଡ ସିଷ୍ଟମ ବାହାର କରିଥିଲେ। ତେବେ ବାସ୍ତବ ଘଟଣାଟି ହେଉଛି, ଏମ୍ଆଇଟିର ଫ୍ୟାକଲ୍ଟିମାନେ 1950 ମସିହା ବେଳକୁ କମ୍ପ୍ୟୁଟର ବ୍ୟବହାର କରିଆସୁଥିଲେ ଆଉ ସେଗୁଡ଼ିକୁ ମୋନୋଲିଥିକ୍ ମେସିନ୍ସ କୁହାଯାଉଥିଲା। କିନ୍ତୁ ସେହି ମେସିନ୍ ଗୁଡ଼ିକରେ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା, କାରଣ ମୋନୋଲିଥିକ୍ ମେସିନ୍ ଗୋଟେ ସମୟରେ କେବଳ ଗୋଟିଏ ସମସ୍ୟାର ସମାଧାନ କରିପାରିବାରେ ସକ୍ଷମ ଥିଲା, ଯେଉଁଥିପାଇଁ ବହୁତ ଟାସ୍କ ଗୁଡ଼ିକ ପେଣ୍ଡିଂ ହୋଇ ରହିଯାଉଥିଲା ଆଉ ଏଥିପାଇଁ ବହୁତ ସମୟ ବି ନଷ୍ଟ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ଡକ୍ଟର କର୍ବାଟୋ ସିଟିଏସ୍ଏସ୍ ନାମରେ ଏକ ଅପରେଟିଂ ସିଷ୍ଟମ ତିଆରି କଲେ, ଯାହା ଗୋଟେ ସମୟରେ ଅନେକ ଟାସ୍କ କରିବାରେ ସକ୍ଷମ ହେଲା। କିନ୍ତୁ ସିଟିଏସ୍ଏସ୍ରେ ଏକ ସମସ୍ୟା ଥିଲା। ଯେହେତୁ ଏକାଧିକ ୟୁଜର ସେହି ସମାନ କମ୍ପ୍ୟୁଟର ବ୍ୟବହାର କରୁଥିଲେ, ବ୍ୟକ୍ତିଗତ ତଥ୍ୟ ଏବଂ ଡାଟା ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ସେ ପାସୱାର୍ଡ ସିଷ୍ଟମ ଉଦ୍ଭାବନ କଲେ। ପ୍ରତ୍ୟେକ ୟୁଜରଙ୍କୁ କମ୍ପ୍ୟୁଟରରେ ଥିବା ଡାଟା ଆକ୍ସେସ୍ କରିବା ପାଇଁ ଭିନ୍ନ ଭିନ୍ନ ପାସୱାର୍ଡ ଦେଲେ। ପ୍ରାଥମିକ ସମୟରେ ପାସୱାର୍ଡ ପାଇଁ କୌଣସି ଅଙ୍କ କିମ୍ବା ବର୍ଣ୍ଣମାଳା ବ୍ୟବହାର କରାଯାଇନଥିଲା। ପ୍ରାରମ୍ଭରେ ଉପଭୋକ୍ତାମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ବିଷୟରେ ପଚରାଯାଉଥିଲା, ଯେମିତିକି ତୁମର ପିତାଙ୍କ ନାମ କ'ଣ, ମାତାଙ୍କ ନାମ କ'ଣ ଇତ୍ୟାଦି। ପାସୱାର୍ଡ ରଖିବା ପୂର୍ବରୁ ପ୍ରଥମେ କମ୍ପ୍ୟୁଟରରେ ନିଜ ବ୍ୟକ୍ତିଗତ ସୂଚନା ଦେବାକୁ ପଡ଼ୁଥିଲା। ତାପରେ ହିଁ ଜଣେ ବ୍ୟକ୍ତି ପାସୱାର୍ଡ ରଖିବାକୁ ସକ୍ଷମ ହେଉଥିଲା, ଯାହା ୟୁଜରମାନଙ୍କ ପାଇଁ ବେଶ ଗ୍ରହଣୀୟ ନଥିଲା। ତାପରେ ହିଁ ନ୍ୟୁମେରିକ୍ ପାସୱାର୍ଡର ଧାରଣା ଆରମ୍ଭ ହେଲା। କର୍ବାଟୋଙ୍କ ଦ୍ୱାରା ପାସୱାର୍ଡ ଉଦ୍ଭାବନ ହେବା ପରେ ପାଖାପାଖି ସବୁ କ୍ଷେତ୍ରରେ ଏହାର ଗ୍ରହଣୀୟତା ବଢ଼ିଲା। 1980ରେ କମ୍ପ୍ୟୁଟର ଉଦ୍ଭାବନ ହେବା ପରେ ବ୍ୟବସାୟ କ୍ଷେତ୍ରରେ ପାସୱାର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲା ଆଉ ଧୀରେ ଧୀରେ ଲୋକଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ପାସୱାର୍ଡର ବ୍ୟବହାର ବଢ଼ିଲା। ପରେ ଏହି ପାସୱାର୍ଡ ସିଷ୍ଟମକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଲା କି କ'ଣ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ପାସୱାର୍ଡ ଯଥେଷ୍ଟ? ବାସ୍ତବରେ ପାସୱାର୍ଡକୁ ବ୍ୟବହାର କରିବାରେ ଲୋକମାନେ ଏକ ସାଧାରଣ ଭୁଲ କରିଥାନ୍ତି। ତାହା ହେଉଛି, ଅଧିକାଂଶ ଲୋକ ପାସୱାର୍ଡକୁ ମନେ ରଖିବା ପାଇଁ ବହୁତ ସହଜ ପାସୱାର୍ଡ ବ୍ୟବହାର କରିଥାନ୍ତି, ଯାହାକି ଜଣେ ହ୍ୟାକର ପାଇଁ ଗେସ୍ କରିବା ବହୁତ ସହଜ ହୋଇଥାଏ।
ଏହି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମେ ମାସର ପ୍ରଥମ ଗୁରୁବାର ଦିନ ବିଶ୍ୱ ପାସୱାର୍ଡ ଦିବସ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ସମସ୍ୟା ଆଜି ବି ସମାନ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ କି କ'ଣ ପାସୱାର୍ଡ ସମୟ ଅନୁସାରେ ପୁରୁଣା ହୋଇଯାଏ ଏବଂ ତାକୁ ବଦଳାଇବାକୁ ପଡ଼େ? ତେବେ ତାର ଉତ୍ତର ହେଉଛି ନା। ପାସୱାର୍ଡ କୌଣସି ଟ୍ରେଣ୍ଡ ନୁହେଁ କି ପୁରୁଣା ହୋଇଯିବ। କିନ୍ତୁ ଗୋଟେ ପାସୱାର୍ଡକୁ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟବହାର କରିବା ସୁରକ୍ଷିତ ନୁହେଁ, ତାହା ହ୍ୟାକ୍ ହୋଇପାରେ। କାରଣ ଯଦି ଆପଣ କେଉଁଠି ବି ଲଗ୍ଇନ୍ କରି ଭୁଲି ଯାଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇପାରେ। ତେଣୁ ସାଇବର ସିକ୍ୟୁରିଟି ଏକ୍ସପର୍ଟସ୍ 3 ମାସକୁ ଥରେ ପାସୱାର୍ଡ ଚେଞ୍ଜ କରିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏହି ସମସ୍ୟା ପାଇଁ କିଛି କ୍ଷେତ୍ରରେ ନିଜ ଡାଟାକୁ ସିକ୍ୟୋର ରଖିବା ପାଇଁ ପାସୱାର୍ଡ ଉପରେ ନିର୍ଭର କରାଯାଏ ନାହିଁ। ଯେମିତିକି ଅଫିସରେ ବାୟୋମେଟ୍ରିକ୍ସ ବ୍ୟବହାର କରାଯାଏ, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା କର୍ପୋରେଟ୍ ଇଣ୍ଟରନେଟ୍ସ ବର୍ଷ ବର୍ଷ ଧରି ପାସୱାର୍ଡ ଉପରେ ନିର୍ଭର କରେ ନାହିଁ। ନିଜ ନିଜ ଘରେ ସେଫ୍ଟି ବଢ଼ାଇବା ପାଇଁ କବାଟରେ ଫେସ୍ ରେକଗ୍ନିସନ୍ ବ୍ୟବହାର କରାଯାଉଛି। ଲୋକମାନେ ନିଜ ଫୋନ୍କୁ ଅନଲକ୍ କରିବା ପାଇଁ ପାସୱାର୍ଡ ଅପେକ୍ଷା ଫିଙ୍ଗରପ୍ରିଣ୍ଟ, ପ୍ୟାଟର୍ନ, ଫେସ୍ ରେକଗ୍ନିସନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏହିସବୁ ମାଧ୍ୟମରେ ବହୁତ ସମସ୍ୟା ଦେଖିବାକୁ ମିଳିଥାଏ। ଯେମିତିକି ବେଳେବେଳେ ଫିଙ୍ଗରପ୍ରିଣ୍ଟ ଯେତେଥର ଦେଲେ ମଧ୍ୟ ତାହା ସଠିକ୍ରେ ହୁଏ ନାହିଁ, ପ୍ୟାଟର୍ନ ମନେ ପଡ଼େ ନାହିଁ ଏବଂ ଫେସ୍ ରେକଗ୍ନିସନ୍ ମଧ୍ୟ କାମ କରେ ନାହିଁ। ଯଦି ଆପଣ ଅପହରଣ ହୋଇଯାଉଛନ୍ତି, ତାହେଲେ ଫିଙ୍ଗରପ୍ରିଣ୍ଟ ଏବଂ ଫେସ୍ ରେକଗ୍ନିସନ୍ ମାଧ୍ୟମରେ ଅପହରଣକାରୀ ଆପଣଙ୍କ ଫୋନ୍ ଅନଲକ୍ କରିପାରିବ। ତେଣୁ ମୋବାଇଲ, ଲ୍ୟାପଟପ୍ ଏବଂ ଟ୍ୟାବ୍ରେ ପାସୱାର୍ଡ ବ୍ୟବହାର କରିବା ଏକ ଭଲ ମାଧ୍ୟମ। ପାସୱାର୍ଡକୁ ମନେ ରଖିବା ପାଇଁ ଅଧିକାଂଶ ଲୋକ ଏକ ସାଧାରଣ ଭୁଲ କରିଥାନ୍ତି। ନିଜର ସବୁ ଆକାଉଣ୍ଟରେ ସମାନ ପାସୱାର୍ଡ ରଖିଥାନ୍ତି, ଯାହାଦ୍ୱାରା ଗୋଟେ ଆକାଉଣ୍ଟ ହ୍ୟାକ୍ ହେବା ସହିତ ବାକି ସବୁ ହ୍ୟାକ୍ ହେବାର ସମ୍ଭାବନା ବି ଅଧିକ ଥାଏ। ଦୈନନ୍ଦିନ ଜୀବନରେ ଆଳସ୍ୟ କାରଣରୁ ଆପଣ ସହଜ ଏବଂ ସବୁଥିରେ ସମାନ ପାସୱାର୍ଡ ରଖିଥାନ୍ତି। ଅଧିକାଂଶ ଲୋକ ତ ନିଜ ନାମ ଏବଂ ଜନ୍ମଦିନକୁ ପାସୱାର୍ଡ ହିସାବରେ ବ୍ୟବହାର କରିଥାନ୍ତି, ଯାହା ହ୍ୟାକ୍ ହେବା ବହୁତ ସହଜ ହୋଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ କେଉଁଭଳି ପାସୱାର୍ଡ ରଖିବା ଉଚିତ? ପାସୱାର୍ଡ ଯେତେ ବଡ଼ ରଖିବେ, ସେତେ କମ୍ ରିସ୍କ ଥାଏ, ମାନେ ବହୁତ କମ୍ ଚାନ୍ସ ଥାଏ ପାସୱାର୍ଡ ହ୍ୟାକ୍ ହେବାର। ରିସର୍ଚ୍ଚ ଅନୁଯାୟୀ ସର୍ବନିମ୍ନ 12 ଏବଂ ସର୍ବାଧିକ 14 ବା ତାଠାରୁ ଅଧିକ ଡିଜିଟ୍ ଥିବା ପାସୱାର୍ଡକୁ ଷ୍ଟ୍ରଙ୍ଗ ପାସୱାର୍ଡ କୁହାଯାଏ। ନର୍ଡପାସ୍ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ପାଖରେ ପ୍ରାୟ 100ଟି ପାସୱାର୍ଡ ଥାଏ। ସମଗ୍ର ବିଶ୍ୱରେ ଏବଂ ଭାରତରେ ସବୁଠାରୁ ଅଧିକ ଲୋକପ୍ରିୟ ଏବଂ କମନ୍ ପାସୱାର୍ଡ ହେଉଛି। ପ୍ରାୟ 30,18,050 ୟୁଜର୍ସ ଏହି ପାସୱାର୍ଡ ବ୍ୟବହାର କରିଥାନ୍ତି। ସେଥିରୁ 76,981 ୟୁଜର୍ସ ହେଉଛନ୍ତି ଭାରତୀୟ। 78% ଲୋକ ସମାନ ପାସୱାର୍ଡ ଏକରୁ ଅଧିକ ଆକାଉଣ୍ଟ ପାଇଁ ବ୍ୟବହାର କରିଥାନ୍ତି। ତେବେ ଏହି ସବୁ ପାସୱାର୍ଡ ହେଉଛି ବହୁତ କମନ୍ ଏବଂ ବହୁତ ସହଜରେ ହ୍ୟାକ୍ ମଧ୍ୟ ହୋଇଥାଏ। ଯଦି ଆପଣ ବି ଏହିସବୁ ପାସୱାର୍ଡ ବ୍ୟବହାର କରୁଛନ୍ତି ଏବଂ ଅଚିନ୍ତାରେ ଅଛନ୍ତି କି ଆପଣଙ୍କ ଆକାଉଣ୍ଟ ସେଫ୍ ଅଛି, ତାହେଲେ ଆପଣ ଭୁଲ ଧାରଣାରେ ଅଛନ୍ତି ଏବଂ ସମୟ ହୋଇଯାଇଛି ଆପଣ ଯେତେ ଶୀଘ୍ର ଏହାକୁ ବଦଳାଇ ଦିଅନ୍ତୁ। ଏବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ସବୁ ପାସୱାର୍ଡସ୍ ଆସୁଛି, ଏହା ହେଉଛି ଟପ୍ 20 ମୋଷ୍ଟ କମନ୍ ପାସୱାର୍ଡସ୍, ଯାହା ବହୁତ ଅଧିକ ଲୋକ ବ୍ୟବହାର କରିଥାନ୍ତି। ତେଣୁ ଭୁଲରେ ବି ଏହି ସବୁ ପାସୱାର୍ଡକୁ ବ୍ୟବହାର କରନ୍ତୁନି। ବର୍ତ୍ତମାନ ଦିନକୁ ଦିନ ଭାରତରେ ସାଇବର କ୍ରାଇମ୍, ସାଇବର ଫ୍ରଡ୍ ବଢ଼ିବାରେ ଲାଗିଛି। ଭାରତରେ ପ୍ରତିଦିନ 7000ରୁ ଅଧିକ କେସ୍ ଦେଖିବାକୁ ମିଳୁଛି ବୋଲି 2024 ରିପୋର୍ଟରୁ ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 2023ରେ ଭାରତରେ 79 ମିଲିୟନରୁ ଅଧିକ ସାଇବର ଆଟାକ୍ ହୋଇଥିଲା, ଯାହା 2022 ତୁଳନାରେ 15% ଅଧିକ, ଯେଉଁଥିପାଇଁ ସାଇବର ଆଟାକ୍ରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ଥିଲା। 2024ରେ ମଧ୍ୟ ଏହି ସଂଖ୍ୟା କମ୍ ହୋଇନାହିଁ। ପ୍ରଥମ 3 ମାସରେ ହିଁ 500 ମିଲିୟନରୁ ଅଧିକ ଘଟଣା ରେକର୍ଡ କରାଯାଇଥିଲା। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସତର୍କ କରିବା ଆମ ଉଦ୍ଦେଶ୍ୟ ଥିଲା। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।